ପଞ୍ଚାନନ କାନନ ପିରିୟଡ଼ରେ ବ୍ରିଜ୍ ହେଇଥିଲା, କିନ୍ତୁ ପଞ୍ଚାନନ କାନନ ଯିବା ପରେ ତାପରେ ଯେଉଁ ପ୍ରମୋଦ ମଲ୍ଲିକ ଆମର ତିନିଥର ଜିତିଲଣି, ଜିତିଲା ପରେ ଏ ରାସ୍ତା ଉପରେ ରିସ୍କ କିଛି ନେଉନାହାନ୍ତି। ଏବଂ ଯେଉଁ ଜମି ଲୋକଙ୍କର ଯାଉଛି, ସେ ବି ପଇସା ତ ନେଲେ କିଛି ଦେବେ, ସେ ପଇସାରେ ବି ସେଥିରେ ବି କିଛି ରିଆକ୍ସନ୍ ତାଙ୍କର ନାହିଁ। ରାସ୍ତା ସେମିତି। ଏବେ ଦିନେ ମୁଁ ତାଙ୍କ ସାଥିରେ, ତାଙ୍କର ଯେ କଣ୍ଟ୍ରାକ୍ଟ କରୁଥିଲି ଏଠି, ତାଙ୍କ ସାଥିରେ ମୁଁ ଏଇ କଥା ମୋତେ କହିଲାରୁ ସେ କହିଲା, ଏମ୍ଏଲ୍ଏଙ୍କର କିଛି ଦୋଷ ନାହିଁ, ଲୋକଙ୍କର ଦୋଷ। କି ଲୋକଙ୍କ ଜମି ନେଲେ ତ ପଇସା କିଛି ଦେଲେ ତ ସେ ଛାଡ଼ିବେ, ସେ ଛାଡ଼ୁନାହାନ୍ତି। ତେଣୁ ଏମ୍ଏଲ୍ଏ ଏତେ ରିସ୍କ ନେବା ନାହିଁ, କ'ଣ ସେ ପଡ଼ିଥାଉ ରାସ୍ତା କ'ଣ। ଏବେ ଦିନେ ଥରେ କହିଛନ୍ତି କ'ଣ ନା, କହିଲେ କ'ଣ ନା, ଇଏ ଇଲେକ୍ସନ୍ ସରୁ ମୁଁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କାର୍ଯ୍ୟକାରୀ କିଛି ନାହିଁ, କିଛି କାର୍ଯ୍ୟକାରୀ ନାହିଁ।
ନ ହେବା ଫଳରେ କ'ଣ ଅସୁବିଧା ହେଉଛି?
ଲୋକ ଏଇଠି ବା 5-7 ଥର ଧକ୍କା ହେଇକି ମଲଣି ଏଠି। ଏ କେନାଲରେ 10 ଥର ପାଇଲେଣି ଲୋକ କାର ସହକାରେ।
ପାଖାପାଖି କେତେଟା ଜୀବନ ଗଲାଣି ଏଠି?
ଏଠି ତିନିଟା ଜୀବନ ଗଲାଣି।
କେମିତି କ'ଣ ଏଇ ଯେଉଁ ଦୁର୍ଘଟଣା ଘଟୁଛି?
ସଡ଼ନ ତ ଯେଉଁ ରାସ୍ତାଟା ଅଛି ବଙ୍କା ହେଇକି ସଡ଼ନ ଖସି ପଡ଼ୁଛି ଗାଡ଼ି, ଯେତେବେଳେ ବ୍ରେକ୍ଲେସ୍ ହେଇକି ପଡ଼ୁଛନ୍ତି ନା।
ଏଇଟା କୋଉଠିକି କନେକ୍ଟ?
ଏଇଟା ଜଗତସିଂହପୁର।
କୋଉଠୁ ଆରମ୍ଭ ହେଇଛି, କୋଉଠି ଶେଷ ହେଇଛି?
ଏଇଟା ଆମର ଯିବ ପ୍ରାୟ ନିଆଳି ଯିବ, ନିଆଳିଠୁ ଜଗତସିଂହପୁର, ଏପଟେ ବି କଟକ, ଭୁବନେଶ୍ୱର ସବୁ କନେକ୍ସନ୍ ଏପଟେ ସବୁ। ସମସ୍ୟା ମୋ କହିବା କଥା ଯେ ରାସ୍ତା ଯେଉଁମାନେ କରିବା କଥା ସେମାନେ ତ ଦାୟିତ୍ୱ ନେଉନାହାନ୍ତି। ଇଏ କ'ଣ ଲୋକ ଏଇଠି ରାସ୍ତା କରିଦେବେ? ପ୍ରଶାସନ ଚାହିଁଲେ ହେଇପାରିବ, କିନ୍ତୁ ପ୍ରଶାସନ ତ ଚାହୁଁନାହାନ୍ତି।
ଆମ ରାଜନେତାଙ୍କ ଯୋଗୁଁ ଏଠି ହେଇପାରୁନି ରାସ୍ତା। ଯେତେବେଳେ ବ୍ରିଜ୍, ନଦୀ ବ୍ରିଜ୍ ଆରମ୍ଭ ହେଲା, ଏ ରାସ୍ତାର ଡିସ୍ପ୍ୟୁଟ୍ ଆମ ଜାଗା ରହିଲା। ଲୋକମାନଙ୍କୁ ଆମକୁ ଡାକିଲେ, କଥାବାର୍ତ୍ତା କଲେ ଯେ 36-37 ହଜାର ସେତେବେଳେ କହିଥିଲେ ଜମି ପଇସା ଦେଇକି ଏ ଜାଗା ନେଇକି ରାସ୍ତା କରିବା ପାଇଁ। ଆଜି ପର୍ଯ୍ୟନ୍ତ ଏ ରାସ୍ତା କରିପାରୁନାହାନ୍ତି। କହୁଛନ୍ତି କ'ଣ ଜାଗା ମାନେ ଜାଗା ଯାହାର ସେମାନେ ରାସ୍ତା ଛାଡ଼ୁନାହାନ୍ତି, ଆମ ଘର ଭିତରକୁ ନେଉଛନ୍ତି ରାସ୍ତା। ସେ ଯାଏ ଗଲାନି, ନକ୍ସାଟା ଯାଇଛି ଭାରି ଗଭର୍ଣ୍ଣମେଣ୍ଟକୁ। ଏବେ ରାସ୍ତାଟା କମ୍ ଯାଉଛି, ନକ୍ସାଟା କମ୍। ଆମର କଲେକ୍ଟର ଆସିଥିଲେ, ତାଙ୍କୁ ଯେତେବେଳେ କୁହାହେଲା ରାସ୍ତାଟା ଯେତିକି ନେଉଛନ୍ତି ସେତିକି ନକ୍ସା ଆଣିକି ଦେଖାନ୍ତୁ, ସେତିକି ନକ୍ସା ଆଣିକି ଦେଖାଉନାହାନ୍ତି ଆମକୁ। ତାମାନେ ଆଜି ତ ଆପଣ ରାସ୍ତା କରିନେଇଯିବେ, କାଲି ସକାଳକୁ ଆମ ଘର ଭିତରକୁ ପଶିବେ। ଏ ବିଜେଡ଼ି ସରକାର ଭିତରେ ଏମିତିଆ ନେତା ଯଦି ଥିବେ ଏଇଠି ଏମ୍ଏଲ୍ଏ ନା, ଏ ରାସ୍ତାଘାଟ କିଛି ହେଇପାରିବନି, ଲୋକଙ୍କ ସମସ୍ୟା ବିଲକୁଲ ଦୂର ହେଇପାରିବନି। କାହାର ଦୂର ହେବ? ପଞ୍ଚାୟତରେ ଯେଉଁମାନେ ରାଜନେତା ଅଛନ୍ତି ସେଇମାନଙ୍କର ଗୁହାଳ ହେବ, ସେଇମାନଙ୍କ ଘରକୁ ରାସ୍ତା ହେବ, ସେଇମାନଙ୍କର 95 ବାତ୍ୟା ହେଲେ 95,100 ମିଳିବ, କାଳିଆ ଯୋଜନା ମିଳିବ, ଅମକ ଯୋଜନା ମିଳିବ, ସମକ ଯୋଜନା ମିଳିବ। ଯଦି କୌଣସି ଅସୁବିଧାରେ ପଡ଼ିକି ଗୋଟେ ରାଜନେତା ପାଖକୁ ଯିବ, ମୁଁ ସେଥିରେ ନାହିଁ। ଇଲେକ୍ସନ୍ ଆସିଲା ବେଳକୁ ତମ ହାତ ଧରୁଛୁ, ତମ ଗୋଡ଼ ଧରୁଛୁ।